ଜାପାନରେ ଜଣେ 61 ବର୍ଷୀୟ ବୃଦ୍ଧଙ୍କୁ ଗିରଫ କରିଛି ପୋଲିସ। ତେବେ ତାଙ୍କର ଦୋଷ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବ୍ୟକ୍ତି ଜଣକ 159ଟି ସାଇକେଲ ସିଟ୍ ଚୋରି କରିଥିବା ଅପରାଧରେ ତାଙ୍କୁ ଗିରଫ କରାଯାଇଛି। ଗତ କିଛି ଦିନ ହେବ ଟୋକିଓର ଓଟା ୱାର୍ଡ ଅଞ୍ଚଳରେ ସାଇକେଲ ସିଟ୍ ଚୋରି ହେଉଥିବା ନେଇ ଥାନାରେ ଅଭିଯୋଗ କରାଯାଉଥିଲା। କିଛି ଦିନର ତଦନ୍ତ ପରେ ପୋଲିସ ଅଭିଯୁକ୍ତ ଅକିଓ ହତୋରିଙ୍କୁ ଗିରଫ କରିଥିଲା ସତ, କିନ୍ତୁ ପଚରାଉଚରା ବେଳେ ସେ ପୋଲିସକୁ ଯାହା କହିଲେ, ଶୁଣିଲା ପରେ ଆପଣଙ୍କ ହୋସ୍ ଉଡ଼ିଯିବ। ସୂଚନା ଅନୁଯାୟୀ, ପୋଲିସ ସର୍ଭିଲାନ୍ସ କ୍ୟାମେରା ସାହାଯ୍ୟରେ ଅକିଓଙ୍କୁ ଚିହ୍ନଟ କରିଥିଲା ଆଉ ତାଙ୍କୁ ଗିରଫ ମଧ୍ୟ କରିଥିଲା। ସିସିଟିଭି ଫୁଟେଜରେ ଅକିଓ ଅତି ସହଜରେ ସାଇକେଲ ସିଟ୍ ଚୋରି କରୁଥିବାର ନଜର ଆସିଥିଲେ। ଆଉ ତାପରେ ସେ ସାଇକେଲ ସିଟ୍କୁ ନିଜ ସାଇକେଲରେ ଲାଗିଥିବା ଏକ ବାସ୍କେଟରେ ରଖି ଚୁପଚାପ ସେଠାରୁ ଚାଲି ଯାଉଥିଲେ। ପୋଲିସ ତଦନ୍ତ ପରେ ଅକିଓଙ୍କୁ ଯେତେବେଳେ ଗିରଫ କରିଥିଲା, ସେତେବେଳେ ତାଙ୍କ ଘରୁ 159ଟି ସାଇକେଲ ସିଟ୍ ଜବତ କରିଥିଲା। ଅକିଓ ପୋଲିସକୁ କହିଥିଲେ ଯେ ଗତ 2018 ମସିହାରେ କେହି ଜଣେ ପ୍ରଥମେ ତାଙ୍କ ସାଇକେଲ ସିଟ୍ ଚୋରି କରି ନେଇଯାଇଥିଲେ ଆଉ ତାପରେ ତାଙ୍କର ସାଇକେଲ ବି ଚୋରି ହୋଇଗଲା। ଏଥିପାଇଁ ସେ ବହୁତ ମନ ଦୁଃଖ କରିଥିଲେ ଏବଂ ପୋଲିସରେ ଅଭିଯୋଗ କରିବା ବଦଳରେ ଏହାର ବଦଲା ସେ ନିଜେ ନେବେ ବୋଲି ନିଷ୍ପତ୍ତି ନେଇଥିଲେ। ଆଉ ତାପରେ ସେହି ଦିନଠୁ ସେ ସାଇକେଲ ସିଟ୍ ଚୋରି କରୁଛନ୍ତି। ଏହା ସହିତ ପଚରାଉଚରା ବେଳେ ଅକିଓ ପୋଲିସକୁ କହିଥିଲେ ଯେ ମୋତେ ନୂଆ ସାଇକେଲ ସହିତ ନୂଆ ସିଟ୍ ମଧ୍ୟ କିଣିବାକୁ ପଡ଼ିଥିଲା, ତେଣୁ ମୁଁ ପ୍ରତିଶୋଧ ନେବାର ନିଷ୍ପତ୍ତି ନେଇଥିଲି। ମୁଁ ଅନ୍ୟ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଥିଲି ଯେ ସିଟ୍ ଚୋରି ହେବା ପରେ କେତେ କଷ୍ଟ ହୋଇଥାଏ। ପୋଲିସ ଅକିଓଙ୍କ ଘରୁ ଜବତ କରିଥିବା 159ଟି ସିଟ୍କୁ ଗଣମାଧ୍ୟମରେ ସେୟାର କରିଛି। ଏହାପରେ ଘଟଣାଟି ଚର୍ଚ୍ଚାକୁ ଆସିଛି। ବର୍ତ୍ତମାନ ଅକିଓ ପୋଲିସର ହେଫାଜତରେ ଅଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟରେ ହାଜର କରାଯିବ। Bureau report, DTV Odia.